ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସେ ଫିର୍ ସେ ସ୍ୱାଗତ ହେ। ଆଉ ଆଜକା ବହୁତ ଦିନ ପରେ ମୁଇଁ ଏଇଟା ଭିଡିଓ ବନଉଛେ। ହେଇଗଲାନ କେତେ, 7-8 ଦିନ ତ ହେଇଯାଇଥିବା ମିନିମମ୍ ମୁଇଁ ଭିଡିଓ ନି ବନଉଥାଇ, କାହିଁକି ମୁଇଁ ତ ଆପଣମାନଙ୍କୁ କହିଥିଲି ନା, ମୁଇଁ ତ ରନ୍ଧାବଢ଼ା କରେନି ଯେ କିଛି ରେସିପି ଦେଖାମି। ଆଉ ଘରର କାମ କରୁ କରୁ ଟିକେ ଟାଇମ୍ ହେଇଯାଏସି, କାହିଁକି ତାଙ୍କର ଟାଇମ୍ଟା 8:30 ବଜେ, ଆମର୍ ବାବୁର ଟାଇମ୍ଟା 8:30 ବଜେ। ତ ସେ ଯାଏସନ୍ 8:30 ବଜେ ବେଲେ ମୁଇଁ ବି କାମ କୁମା ସାରି ସୁରା କରି 8:30 ବଜେ ପଲେଇ ଆଏସି। କାମ ସାରିକରି ବେଲେ କାଣା କି ବାକି ମାନେ ବାସି କାମ ଯେନ୍ଟା ଥିସି, ଯେନ୍ତା ବାସନ ମାଜବାରଟା, ଝାଡ଼ୁ ଫାଡ଼ୁ ପୁଛାପୁଛି କରବାରଟା, ଇଟା ମୁଇଁ କରିଦେସି, ଚୁଲ୍ହା ଚୁଲି ଲଗେଇ ଲଗା। ଆଉ ରନ୍ଧା ବଢ଼ାଟା ନାନୀ କରସନ୍, କାଏଁଯେ ତାପନେ ଗୁଟେ ବେଲ୍ କାମ କରି ଯାଏସନ୍ ଆଉ ଗୁଟେ ବେଲେ ଘରେ ଥିସନ୍। ତ ହେଥିଲାଗି କାଁ କରସନ୍ ଯେ ତାପନେ ରନ୍ଧା ବଢ଼ା କରସନ୍, ଆଉ ଖାଲି ମୁଇଁ ଚୁଲ୍ହା ଲଗେଇକରି ଭାତ ପାନିଟା ବସେଇ ଦେଇକରି ଆଇସି। କେବେ କେବେ ସୁବିଧା ହେସି ବେଲେ ଚାଉଲ୍ ଚୁଲ୍ହା ଲଗେଇ ଦେସି, କେବେ କେବେ ସୁବିଧା ହେସି ବେଲେ ଅସୁବିଧା ହେଇଯାଏସି ବେଲେ ଚୁଲ୍ହା ବି ନି ହେଇଥାଏ। ଦିନେ ଦିନେ ଚୁଲ୍ହା ହଉଥିସି ଆଉ ମୁଇଁ ପଲେଇ ଆଏସି। ତ ମତେ ଆଇନ୍ ଦେସନ୍ ଟିକେ, ତାକର୍ ଲେଟ୍ ହେଇଯାଏସି ଆଉ ଦୁକାନ ତାପନେ ବି ତ ଯାଉଛନ୍ ବେଲେ ଥର ଥର ଆସିକରି ତ ମତେ ଛାଡ଼ି ନି ପାରନ୍। ମୁଇଁ ଚାଲି ଚାଲି ପଲେଇ ଯିମି କହେସି ବେଲେ ନାଇଁ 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 ନାଇଁ, ଦରକାର ନିନ ଚାଲି ଚାଲି ଯିବାର୍ କହେସନ୍ ବେଲେ କାଁ କର୍ମା ଏନ୍ତା ଲୋକକୁ କହ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇଛନ୍, ମୋର୍ ଚ୍ୟାନେଲ୍କେ ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ନି ଭୁଲବେ। ତ ମୋମୋସ୍ କେନ୍ତା ବନିଥିଲା ଆପଣମାନେ ବତାବେ ଆମକୁ, କାଏଁଯେ କି ମସଲା ବନାବାର ଭିଡ଼ିଓଟା ମୁଇଁ ଦେଇ ନି ପାରିଲି ଆପଣମାନଙ୍କୁ। ମୋର୍ ମୋବାଇଲରେ ଟିକେ ଷ୍ଟୋରେଜ୍ କମ୍ ଅଛେ, ଆଉ ହେଥିଲାଗି ମୋବାଇଲଟା ବି ହ୍ୟାଙ୍ଗ ହଉଛେ, ହେଥିଲାଗି ମୁଇଁ ହେଟା ଦେଇ ନି ପାରିଲି। ଆଉ ମୋର୍ ମୋବାଇଲ ଥି ଛୋଟଟେ ଭିଡ଼ିଓ ବନାଲି, ସର୍ଟ ଭିଡ଼ିଓ ବାଗିରଟେ ବନାଲି। ସର୍ଟ ବେଲେ ବେଶୀ ବି ସର୍ଟ ନୁହେଁ, କେତେ ଥିବା, 3-4 ମିନିଟ୍ର ଭିଡ଼ିଓଟେ ଏନ୍ତା ଥିବା। କାଜେ ମୋର୍ ମୋବାଇଲ ଥି ନି ବନେ ନା, ସବୁ କରି ସାରସି, ଲାଷ୍ଟକେ ସେଭ୍ ହେଲା ବେଲେକେ ଆଉ ନି ହୁଏ, ଏରର୍ ଏରର୍ ବତାସି, ଆଉ ନି ହୁଏ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଆଜକା ଘରୁ ଟିଫିନ୍ କରି କରି ନି ଆସି, ଆଉ ପାଖେ ଗୋଟେ ଚା ଦୁକାନଟେ ଥିଲା ବେଲେ ଲେଟ୍ ହେଇଗଲା କହ। ମୁଇଁ ଶୋଇକରି ଉଠବାର୍କେ ବି ଲେଟ୍ ହେଇଗଲା, ଆଉ ଘରେ କାମ ଏଇଟା ସେଟା କରୁ କରୁ ବି ଲେଟ୍ ହେଇଗଲା, ନାସ୍ତା କରି ନି ପାରିଲି, ଚା ଟିକେ ପିଇକରି ପଲେଇ ଆସିଲି। ତ ପାଖେ ଗୋଟେ ଚା ଦୁକାନଟେ ଅଛି, ସେ ଚା ଦୁକାନନୁ ଏଇଟା ଆନିକରି ଖାଉଛେ। ଆଜିର ଟିଫିନ୍ ହଉଛେ ଏଇଟା।
ଘରେ ଚାନ୍ ହାଏ କର।
ସୁଇଟି, କାଇଁ ଯାଉଛୁ? ହେଁ, କହ କହ, ଏଇଠି କହ ଦେ, କାଇଁ ଯାଉଛୁ? କାଇଁ ଥିଲା କି ଯାଉଛୁ? ଏଇଟା ଆମର ସୁଇଟି ଯାଉଛେ, ଟୁର୍ ବୁଲି ଯାଉଛେ। ମୁଁ ନା ମୁଁ କୁହେ ଏମିତି ଲୋକମାନଙ୍କୁ।
ଏଇଟା ସୁଇଟି ବାହାରି ଗଲାନ ଆଉ ଯାଉଛେ ଏଇଟା ବକ୍ସିଂ ଲାଗି। ରାଉରକେଲା ଯାଉଛନ୍ ନାନୀ ଆଉ ସୁଇଟି ଦୁଇ ଜଣ। ନାନୀ କହୁଛେଁ, ଇ ସୁଇଟିର ବକ୍ସିଂ ଅଛି ବେଲେ ହେଥିଲାଗି ନାନୀ ନେଇକରି ଯାଉଛନ୍ ତାହାକେ ରାଉରକେଲାକେ। ଆଉ ଇଟା ବାହାରି ଗଲେନ ଇମାନେ। ଆଉ ଇଟା 3 ବଜେ ସମସ୍ତଙ୍କୁ ବାହାରବାର୍ ଥିଲା। 3 ବଜେ, 11 ତାରିଖର ଇଟା ଭିଡ଼ିଓ। 11 ତାରିଖ 3 ବଜେ ତାହାକୁ ବାହାରବାର୍ ଥିଲା ଆଉ ବାହାରି ବୁହୁରା କରି ଇଟା ରେଡ଼ି ହେଇଗଲେନ ଆଉ ଯାଉଛନ୍। ବେଲେ ମୁଇଁ କହିଲି, ନାନୀ, ତମେ ଆଗଦି ଆଗଦି ଚାଲ, ଏଛେନ୍ ମୁଇଁ ଭିଡ଼ିଓ ବନାତିଲ୍ ବନାତିଲ୍ ଯିମି। ଆଉ ସୁଇଟି ଇନ ପାଗଲ କାଣା କରିଛେ, କେତେ ଦୂର ପଲେଇ ଯାଇଛେ, ପୁରା ସେ ରୋଡ଼ ତକ୍ ପଲେଇଛେ ଚାଲି ଚାଲି ଯିମୁ କହିକରି। କାହିଁକି ବସ୍ ଷ୍ଟାଣ୍ଡ ନିକେ ଆସ୍ବ କହିଥିଲେ ସେ ମାର୍କେଟ ନିକେ, ଆଉ ମାର୍କେଟ ନିକେ ନି ଯାଇକରି NAC office ନେ ପାଖେ ଇନେ ଠିଆ ହେମୁ କହୁଥିଲେ। ଦେଖିଲା ବେଲେ ବସ୍ଟା ସେନେ ଥିଲା ବେଲେ ହେଥିଲାଗି ତାର୍ ବାବା ନେଇକରି ସେନୁ ଛାଡ଼ିକରି ଆସିଲେ। ଆଉ ଏଇଟା ଏମାନେ ବାହାରି ଗଲେନ ସେନ୍କେ ଯେ ସମସ୍ତେ ପଲେଇ ଯାଇଥିଲେ ନ। ଏଇଟା ଦୁଇପହର ବେଲା ଏ, ମାନେ କି କେତେ ବାଜିଥିବା ଏଇଟା? 3 ବାଜିଛେ। 3 ବଜାର ଏଇଟା ବସ୍ ଥିଲା। 3 ବଜେ ଗୋଟେ ବସ୍ ରିଜର୍ଭ କରିଥିଲେ ଆଉ ସେ ବସ୍ ଥି ହିଁ ଯିବାର ଥିଲା ଏମାନଙ୍କୁ। ତ ହେଥିଲାଗି ଏଇଟା 3 ବଜେ ବାହାରି କରି ଯାଉଛନ୍ ସେନୁ। ତାପରେ ଝାରସୁଗୁଡ଼ା ତକ୍ ଯିବେ ଖାଲି ରିଜର୍ଭ ବସ୍ରେ, ଆଉ ଫେର୍ ହେନୁ ଚେଞ୍ଜ ହେଇକରି ମାନେ ଯେନ୍ତା ନର୍ମାଲ୍ ବସ୍ ଥିସି, ନର୍ମାଲ୍ ବସ୍ରେ ଯେନ୍ତା ପ୍ୟାସେଞ୍ଜର ବସ୍, ହେଇ ପ୍ୟାସେଞ୍ଜର ବସ୍ ଥିନ ରାଉରକେଲାକେ ଯିବେ। ବେଲେ ମୁଇଁ କହିଲି କି ଇଆଡ଼େ ଟିକେ ଭିଡ଼ିଓ କରିଦେସି। ଆଉ ଇଟା 4 ବଜେ ପଲେଇ ଆସିଲିନ ଦୁକାନକେ ଆଉ ସାମାନ ସବୁ ଭରି ଭୁରା ଦଉଛେ, ଭରିକରି ସବୁ ରଖିଦେମି। ଆଉ ଆମେ ଇଟା ଯେନ୍ ଦିନ ଦୁକାନ ଖାଲି କରମୁ, ଯେନ୍ ଦିନ କହିଲେ ରବିବାର ଦିନ ଦୁକାନ ଇଟା ଖାଲି କରମୁ। ଆଉ ତାପରେ ଇ ସାମାନ ସୁମନି ସବୁ ହେଥିଲାଗି ଆଗରୁ ରଖିଦଉଛେ, ଖାଲି କରିଦେମୁ ବେଲେ ସେଦିନ ହିଁ ଏକା କାଁ କହେସନ୍ ଯେ ଭର୍ମି ସାମାନ କହିଲେ ନି ହୁଏ। ଆଉ ଝୁଲା ଝୁଲାତି ଭରିକରି ରଖିଦେଇଥିମି ବେଲେ ଇ ସାଙ୍ଗେ ସାଙ୍ଗେ ଯାଇକରି ସେ ଆର ଦୁକାନରୁ ଛାଡ଼ି ଛାଡ଼ି ପଲେଇ ଆସ୍ବେ। ଆଉ ଇଟା ମୁଇଁ ଭଏସ୍ ଓଭରଟା ନା ରାତିର୍ ବେଲେ ଦଉଛେଁ, ଆଉ କାଁ କହେସନ୍ ଯେ ଟିକେ ଅଟକି ଅଟକି କହେଲା ବାଗିର୍ ହେଇଯାଉଛେ। କେନ୍ତା ହେଲା ଯେ କିଏ ଜାନିଛେ, ଅଟକି ଅଟକି ଟିକେ ହେଲା ଲେଖେ ହଉଛେ। ମାନେ ଇ କାଁ କହେସନ୍ ରେକର୍ଡ଼ିଂଟା ଟିକେ ଅଟକି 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 ହେଲା ଲେଖେ ହଉଛେ। ରେକର୍ଡ଼ିଂ କହୁଛେଁ, ଯେନ୍ ଭଏସ୍ ଓଭର୍ ଦେଉଛେଁ ଏଟା।
ବେଲେ ଏଇଟା ସାମାନ ସବୁ ମୁଇଁ ରଖି ରୁଖା ଦଉଛେ। କହିଲି ଆଗରୁ ଟିକେ ପ୍ୟାକିଂ କରିଦେସି କହିଲି। ଆଉ ହେଦିନ ନ ଏମାନେ ପଲାଲେ ଯେତେବେଲେ ବେଲେ ମମି ଏକଲା ଘରେ ଥିଲେ। ମମିକେ କହିଲି ଚାଲ ଦୁକାନକେ ଯିମା କହିଲି ବେଲେ ନି ଯାଏ କହିଲେ। ଆଉ ମୁଇଁ ଆସିଲି କି ଆଘନୁ ପ୍ୟାକିଂ କରିଦଉଛେ ଏଇଟା, କାଏଁଯେ ନା ଗୁଟେ ନେ ମୁଇଁ ହେନ ବସିଥିଲି ବେଲେ ବଢ଼ିଆ ମୂଷାଟେ ଗୁଟେ ଗଲା ବେଲେ ଡରେ। ଏଇଟା ଆଗରୁ ପ୍ୟାକିଂ କରି କରି ଆଗରୁ ରଖିଦେସି କହିଲି। ପ୍ୟାକିଂ କରି କରି ଏଇଟା ରଖିଦେମି, ତାର୍ ପରେ ଏଇଟା ରବିବାର ଦିନ ଇ ସବୁ ସାମାନ ଯିବା ସେ ଦୁକାନ ନିକେ। ଆଉ ଇଟା ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି ଯେ ଫର୍ଣ୍ଣିଚର୍ କାମ କମ୍ପ୍ଲିଟ୍ ହେଇଯାଇଛେ, ଆଉ ଟିକେ ଟିକେ ଖାଲି ଦେଖବାର୍ ବାକି ଥିଲା, କାହିଁକିନା ଗୁଟେ ସାଇଡ଼୍ ଆଡ଼େ ସନମାଇକା ନି ଲାଗିଥିଲା, ନୁହେଁ ଲଗା ହେଟା ଗୁଟେ ସାଇଡ଼୍ ଆଡ଼େ। ହେତ୍କି ବେଲେ ନ ହେଟା ଲଗେଇ ଦେବାର୍ ଲାଗି କହିଲୁ, ଲଗେଇ ଦଉଛନ୍ ତାପନେ। ତ ଏଇ ସନମାଇକା ଲାଗିଗଲେ କାଉଣ୍ଟର ପୁରା କମ୍ପ୍ଲିଟ୍ ହେଇଯିବା। ଆମେ ଦୁଇ ଜଣ ଏଇଟା ଦୁକାନ ଯିବାର ଆଗରୁ ଯାଇଥିଲୁ ଟିକେ ଦେଖି। ତାରପରେ ଏଇଟା ଘରକେ ଆସ୍ଲୁ ବେଲେ ସନ୍ଧ୍ୟା ବେଲେ। ହେଦିନ ଶୁକ୍ରବାର ଥିଲା, କାଣା କର୍ମୁ କହିଲୁ। ଆଉ ରୁଟି ତ ଆଗରୁ ବନା ହେଇଥିଲା, ରୁଟି ତରକାରୀ ସବୁ ଥିଲା। ବେଲେ ମମି ଲାଗି ଦୁଇଟା ଅଣ୍ଡା ନେଇ ଆସ୍ଲୁ। ଦୁଇଟା ବେଲେ କାଣା, ଚାରିଟା ଅଣ୍ଡା ନେଇ ଆସ୍ଲୁ। ଆଉ ଗୁଟେ ଅଣ୍ଡାକେ ସିଝେଇ ଦେଲୁ ଆଉ ଦୁଇଟା ଅଣ୍ଡାକେ ଅମଲେଟ୍ ବନେଇ ଦେଇଛୁ, ଆଉ ଗୁଟେ ତାକର୍ ଲାଗି ରଖିଦେଇଛୁ, କାହିଁକି ତାପନେ ଚିକେନ୍ ନି ଖାନ୍। ଆଉ ଇଆଡ଼େ ଦେଖୁନ୍, ଅଣ୍ଡା ସିଝା ହେଇଛେ।
କାଣା ବସାଇଛି?
ଗୁଟେ ଥି ଅଣ୍ଡା ସିଝେଇ ଦେଇଛୁ ଆଉ ଗୁଟେ ଆଡ଼େ ସୁପ୍ ବନେଇ ଦେଇଛୁ।
ଅଣ୍ଡା ସିଝା and soup
ଆଉ ଆମର୍ ଲାଗି ଏଇଟା ଚିକେନ୍ ପକୋଡ଼ା ଆଣିଥିଲୁ, ମମି ଲାଗି ହେଥିଲାଗି ଅଣ୍ଡା omelette ଆଉ ଅଣ୍ଡା ସିଝା କରିଦେଇଥିଲୁ।
and chicken.
ଆମେ ଚିକେନ୍ ପକୋଡ଼ା ଖାଇମୁ, ମମି ତ ଚିକେନ୍ ନି ଖାନ୍। ତ ଇ ଭିଡ଼ିଓଟା ଏତ୍କି ନଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।